ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କର ଆନ୍ସର୍ କି ସହିତ କୋଶ୍ଚିନ୍ ପେପର୍ ଠିକ୍ ରାତି 8ଟାରେ ଅପଡ଼େଟ୍ ହେବାର ଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ DSE ୱେବସାଇଟ୍ରେ ଅଛି। ଚାଲନ୍ତୁ ଆପଣମାନଙ୍କର ଆନ୍ସର୍ କିକୁ କୋଶ୍ଚିନ୍ ପେପର୍ ଦେଖିବା। ତା ସହିତ ଆପଣମାନଙ୍କର କୋଶ୍ଚିନ୍ରେ ଯଦି କିଛି ଭୁଲଭାଲ ଅଛି, ଆମେ କେମିତି ଲିଙ୍କକୁ ଯାଇ ରିପ୍ରେଜେଣ୍ଟେସନ୍ ଦେବା ବା ଅବଜେକ୍ସନ୍ କରିବା, ଡିଟେଲ୍ସ ଦେଖିବା। ଆପଣମାନଙ୍କୁ ଲାଇଭ୍ ମୁଁ ଦେଖେଇବି। ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆପଣମାନେ ସବୁ ପ୍ରକାର ଇନଫର୍ମେସନ୍ ପାଇଯାଇପାରିବେ। ଚାଲନ୍ତୁ ଏଇ ଲିଙ୍କରେ କ୍ଲିକ୍ କରି ଆମେ ଏଣ୍ଟର କରିବା। ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ପୁଟ୍ କରିବାକୁ ପଡ଼ିବ ଏବଂ ତାପରେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ଆମେ ଚାଲନ୍ତୁ ପୁଟ୍ କରିବା। ଦେଖିନିଅନ୍ତୁ, ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ବର୍ତ୍ତମାନ OTP ଚାଲିଯାଇଛି। ଆମେ ବର୍ତ୍ତମାନ OTP put କରିବା ଏବଂ ଲଗ୍ଇନ୍ କରିବା। ଚାଲନ୍ତୁ ବର୍ତ୍ତମାନ ଆମେ ଲଗ୍ଇନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଲିଙ୍କଟି ଓପନ୍ ହେଇଯାଇଛି। ଆମେ ପ୍ରଥମେ "Click to view the question paper and answer କିରେ କ୍ଲିକ୍ କରି ଆମେ question paper and answer key ଦେଖିପାରିବା। ତା ତଳେ କିଛି ବକ୍ସ ଥିବ, ଆପଣମାନେ ଦେଖିବେ, ଯେଉଁଠି ପ୍ରଥମେ କୋଶ୍ଚିନ୍ ନମ୍ବର ସିଲେକ୍ଟ କରିବେ, ଯେଉଁ କୋଶ୍ଚିନ୍କୁ ଆମେ ରିପ୍ରେଜେଣ୍ଟେସନ୍ ଦେବାକୁ ଚାହୁଁଛେ ବା ଯେଉଁଠି ଆମେ ଭାବୁଛେ ଯେଉଁ କୋଶ୍ଚିନ୍ରେ ଭୁଲ ଅଛି। ଏବଂ ତା ତଳେ ଗୋଟିଏ ବକ୍ସ ଅଛି, ଆମେମାନେ ଚାହୁଁଛେ ଯେଉଁ ଅପସନ୍, ସେଇ ଅପସନ୍ ଦେବା, ରାଇଟ୍। ତାପରେ ଯଦି କୋଶ୍ଚିନ୍ରେ କିଛି ଭୁଲ ଅଛି, ତେବେ ରଙ୍ଗ ଫ୍ରେମିଂ କୋଶ୍ଚିନ୍ ଦେଇପାରିବା ଏବଂ ଯଦି ଦେଖିବା କୌଣସି ଅପସନ୍ଟି ଠିକ୍ ନାହିଁ, ତେବେ ନନ୍ ଅଫ୍ this ଲେଖିବା। ତାପରେ ଆମେ ଆମ ନିଜ ରିପ୍ରେଜେଣ୍ଟେସନ୍ ଦେବା। ଦେଖିନିଅନ୍ତୁ, ଏଠି ସିକ୍ୟୁରିଟି ଇସ୍ୟୁ ପାଇଁ ଏଗୁଡ଼ା ମୁଁ ଲୁଚେଇ ନେଉଛି। ଆମେ ଚାଲନ୍ତୁ ସିଧାସଳଖ ପ୍ରଥମେ question paper and answer key ଦେଖିବା, ତାପରେ କେମିତି ରିପ୍ରେଜେଣ୍ଟେସନ୍ ଦେବା ଆମେ ସିଧାସଳଖ ଦେଖିବା। ଦେଖିନିଅନ୍ତୁ, ଏଠି "Click to view question paper and answer key"। ବର୍ତ୍ତମାନ ଚାଲନ୍ତୁ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଆମେମାନେ question paper and answer key ଦେଖିପାରିବା। ଆପଣମାନେ ଦେଖିନିଅନ୍ତୁ, ବର୍ତ୍ତମାନ ଏଇଠି ଓପନ୍ ହେଉଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଟାକୁ ଡାଉନଲୋଡ଼୍ କରିବା। ଦେଖନ୍ତୁ, ଆମେ ଡାଉନଲୋଡ଼ରେ କ୍ଲିକ୍ କଲେ ବର୍ତ୍ତମାନ ଖୋଲି ଯାଇଛି। ଚାଲନ୍ତୁ, ଇଏ ରହୁଛି ଆପଣମାନଙ୍କର କୋଶ୍ଚିନ୍ ପେପର୍। ଆମେ ଦେଖିବା ଏଇ କୋଶ୍ଚିନ୍ ପେପରରେ ଆମେ କେଉଁ କେଉଁ କୋଶ୍ଚିନ୍ଟି ଆକ୍ଚୁଆଲି ଭୁଲ ଅଛି, ରାଇଟ୍। ଆମ ଆନ୍ସର୍ ଠିକ୍ ଅଛି ବା ତାର, ବଟ୍ କୋଶ୍ଚିନ୍ ଭୁଲ ଅଛି। ଏଇଠି ବର୍ତ୍ତମାନ ଆମେ ତାକୁ ରିପ୍ରେଜେଣ୍ଟେସନ୍ ଦେବା। ଆମେ ସପୋଜ୍ ଇଏ ଦେଖନ୍ତୁ ଆନ୍ସର୍ କି। ଦେଖନ୍ତୁ, ଆମେ ମନେକର 150 ନମ୍ବର କୋଶ୍ଚିନ୍ଟି ନେବା। 150 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଏ, ଯେଉଁଟା ଆମେ ଦେଇଛେ ଏ। ବଟ୍ ଆପଣମାନେ ଆନ୍ସର୍ କିରେ ଦେଖି ନିଅନ୍ତୁ। ଆନ୍ସର୍ କିରେ ଆପଣମାନେ ଦେଖିପାରୁଥିବେ। ଆପଣମାନେ ମନେ ରଖନ୍ତୁ, ଆମେ ଭାବୁଛେ ଯେଉଁ ଆନ୍ସର୍ଟି ଠିକ୍, ଆମେ ସେଇ ଆନ୍ସର୍ଟି କ'ଣ ରିପ୍ରେଜେଣ୍ଟେସନ୍ ଦେବା, ରାଇଟ୍। ତେଣୁ 150ରେ ଅପସନ୍ ଏ ହେଉଛି ରାଇଟ୍, ବଟ୍ ଆନ୍ସର୍ କିରେ ଦେଇଛି ଅପସନ୍ ସି। ଚାଲନ୍ତୁ ଆମେ ବର୍ତ୍ତମାନ ରିପ୍ରେଜେଣ୍ଟେସନ୍ ଦେବା। ଏଠି ପ୍ରଥମେ କୋଶ୍ଚିନ୍ ନମ୍ବର ଚୁଜ୍ କରିବା। କୋଶ୍ଚିନ୍ ନମ୍ବର ରହୁଛି 150, କାରଣ 150ଟା ହିଁ ଆନ୍ସର୍ କିରେ ଭୁଲ ଅଛି, ରାଇଟ୍। ତାହେଲେ ଆମର ଆନ୍ସର୍ ହେଉଛି ଅପସନ୍ ଏ, ଏଇଠି। ବର୍ତ୍ତମାନ ଅପସନ୍ ଏରେ ଆମେ ସିଲେକ୍ଟ କଲେ। ଏଇଟା ହେଉଛି କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ ବା ରେସ୍ପନ୍ସ। ତାପରେ ଆମେ ଏଠି ଟେକ୍ସଟ କିଛି ଲେଖିପାରିବା, ତ କାହିଁକି ଆମର ଅପସନ୍ ଏ ହେଲା ଠିକ୍। ତାପରେ ଏଠି ଆମେ ସପୋର୍ଟିଂ ଡକୁମେଣ୍ଟ ଦେଇ, ରାଇଟ୍। ଏଠି ଆପଣ supporting document choose, file choose କରିବେ। ଆପଣ ଯେଉଁଟା ଆନ୍ସର୍ ଦେଲେ ସେଇଟା କାହିଁକି ଠିକ୍, ତା ରିଲେଟେଡ଼ ଡକୁମେଣ୍ଟ ଦେବେ। ତାପରେ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରି ଆପଣମାନେ ରିପ୍ରେଜେଣ୍ଟେସନ୍ ଦେଇପାରିବେ। ଏମିତି ଆପଣମାନେ ଏକାଧିକ କୋଶ୍ଚିନ୍ର ରିପ୍ରେଜେଣ୍ଟେସନ୍ ଦେଇ ସବମିଟ୍ କରିପାରିବେ। ରିପ୍ରେଜେଣ୍ଟେସନ୍ ଆପଣମାନେ କେମିତି ଦେବେ, ତା ଉପରେ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଲା, ତେବେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଏବଂ ଆପଣମାନେ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିବେ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।